କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ନୂତନ ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ ଜାରି ରହିଛି। ଏହି ଆଇନକୁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିବା ଦାବିରେ ବଲାଙ୍ଗୀର ଜିଲ୍ଲା ଡ୍ରାଇଭର ମହାସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଏହି ଆଇନ ଆଣିବା ପୂର୍ବରୁ କେନ୍ଦ୍ର ସରକାର ଡ୍ରାଇଭର ସଂଘ ସହ କୌଣସି ଆଲୋଚନା କରିନଥିଲେ। ଆଇନ ପାସ୍ ହେଲା ପରେ ଏହି ଆଇନ ଡ୍ରାଇଭରମାନଙ୍କ ପାଇଁ କାଳ ପାଲଟିଛି। ତେଣୁ ସରକାର ଏହି କଳା ଆଇନକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଡ୍ରାଇଭରମାନେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସି ରହିବା ସହ ଯାତ୍ରୀ ଓ ମାଲ ପରିବହନ ବନ୍ଦ ରଖିବେ ବୋଲି ସଂଘ ପ୍ରକାଶ କରିଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
କାଣା?
ନା, ଇସାକ କୁମାର ସାଗର, ମୁଁ ବଲାଙ୍ଗୀର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛେ। ଆଉ ଧନ୍ୟବାଦ ନ୍ୟୁଜ୍ ଚ୍ୟାନେଲର ଭାଇମାନଙ୍କୁ ସମସ୍ତଙ୍କୁ, ମିଡ଼ିଆ ବାଲାଙ୍କ ଭାଇମାନଙ୍କୁ। ଆଉ ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ବଲାଙ୍ଗୀର ଜିଲ୍ଲା 14ଟା ବ୍ଲକ, ଦୁଇଟା ଏନ୍ଏସିକେ ନେଇକରି ସମସ୍ତ ଭାଇମାନେ ଆଜି ଅନିର୍ଦ୍ଦିଷ୍ଟ କାଳ ଲାଗି ଟ୍ରେନିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଛୁ।
ଏ ଆନ୍ଦୋଳନ ଯଦି ସରକାର ବାପିସ ନାଇଁ ନିଏ, ଯଦି ଆପଣ ଯେନ୍ଟା ଦାବି କରୁଛନ୍ ଯେ ଆନ୍ଦୋଳନକେ ବାପିସ ନଉ ସରକାର ବୋଲି, ସେଟା ନାଇଁ ନେଲେ ଆପଣ କାଣା କରିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ବସବାର ଲାଗି ନିଷ୍ପତ୍ତି ନେଇଛୁ। ଯଦି ସରକାର ନେଇ ଶୁଣିବେ, ଆଗାମୀ ଦିନରେ ଆମେ ଡ୍ରାଇଭିଂ ଛାଡ଼ିକରି ଆମେ ଅନ୍ୟ କାମ କରବୁ। ଯେହେତୁ ଯେ ନିୟମଟା ଲାଗୁ କରୁଛନ୍, ଖାଲି ୱାନ୍ ସାଇଡେଡ୍ କରିଛନ୍। ଆମର ଡ୍ରାଇଭର ସାଇଡ଼୍ରେ ଯଦି କହିଥିଲେ, ସେମାନେ ଯେନ୍ଟା କଲେ ଆମେ ତାଙ୍କର ନିୟମକେ ସମର୍ଥନ କରୁଛୁ। ଯଦି ଆମେ କେନ୍ସି ଜାଗାରେ ଜଣେ ଆକ୍ସିଡେଣ୍ଟ ହେଲା, ସେଟା ତ ଭୁଲ ବଶତଃ ଅଛି, କାହାକେ ଯେ ଡ୍ରାଇଭର କେବେ ସମାଜରେ କେବେ ସାପ କି କେନ୍ସି ଚାଟିକେ ବି ନେଇ ଚେପେ। ଯଦି ସେ ଜାଗାରେ ଆକ୍ସିଡେଣ୍ଟ ହେଲା, ଆମେ ସେ ଲୋକ ସେ ଭାଇକୁ ଯଦି ଉଠାବାର ଲାଗି ଚେଷ୍ଟା କଲୁ, ପବ୍ଲିକ ଯଦି ଆମର ଉପରେ ଯଦି ଆଟାକ୍ କଲା, ତାର ଉପରେ ଯଦି ବି ନିୟମ ବାହାର କରୁଥିବେ, ତ ଆମେ ତାଙ୍କୁ ସମର୍ଥନ କରୁଥିଲୁ। ଆମେ ଯଦି ସିଆଡ଼େ ଗଲୁ ବେଲେ 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ଦେଲୁ, ଇଆଡ଼େ ଆଇଲୁ ବେଲେ ପବ୍ଲିକ ନୁ ଗଲୁ। ତ ଆମେ ଯେନ୍ ଘରୁ ବାହାରୁଛୁ, ଆମର ଆଗେ ପଛେ କିଏ ନେଇନ ନା ସରକାର। 75 ବର୍ଷ ହେଲାନ, କେନ୍ସି ସରକାର ଆସିଲେ ଆମର ସପୋର୍ଟରେ ବାହାରୁଛନ୍ ନା ଜନସାଧାରଣ କରୁଛନ୍। ଖାଲି ଆମକୁ ୟୁଜ୍ ଆଣ୍ଡ ଥ୍ରୋ କରୁଛନ୍, ଆମର ଉପରେ ଖାଲି ୟୁଜ୍ କରୁଛନ୍। ଯେତେବେଳେ କାମ ସରିଗଲା, ଡ୍ରାଇଭର ଖରାପ ହଉଛନ୍। ଯଦି ସରକାର ଯଦି ନିୟମ କରୁଛନ୍, ଆମେ ବି ଏଠି ସମର୍ଥନ କରମୁ ଯେ ଆମର ଲାଗି ବି କିଛି ନିୟମ କରାଯାଉ। ଯଦି ଡ୍ରାଇଭର ଯଦି ଉଠଉଛେ ତାକୁ, ତ ସେ ଟାଇମ୍କେ ଜନସାଧାରଣ ଯଦି ଆକ୍ରୋଶ ଶିକାର ହଉଛେ, ତ ତାଙ୍କର ଉପରେ ବି କିଛି ଗୋଟେ ନିୟମ ବାହାରୁ। ଆଉ ଡ୍ରାଇଭର ଯଦି ସେ ଭିତରେ ଯଦି ମରିଗଲା, ତାର ଉପରେ ବି ତାର ପରିବାର ଲାଗି 5 ଲାଖ କି 6 ଲାଖ ଦଉ। ଆଉ ସରକାର ଯେନ୍ ଜିନିଷଟା କରୁଛନ୍, ଖାଲି କାମରେ ଆସୁଛେ, ସେଟା କିଛି କାମ ଦେବାର୍ ନାଇଁ। ଜନସାଧାରଣକେ, ଡ୍ରାଇଭର ସମାଜକେ ସବୁବେଲେ କେତେବେଲେ ବି ଟ୍ରେନିଂ ଦଉ ଯେ କେନ୍ତା କଲେ ରାସ୍ତାଘାଟରେ ଆକ୍ସିଡେଣ୍ଟ ନୁ ଦୂରିଆ ହେବା। ଯେନ୍ ଭାଇମାନେ ବିନା ଡିଏଲ୍ରେ ଆସୁଛନ୍ ଆଉ ରାସ୍ତାରେ ଆମେ ଗଲାବେଲେ ଆମକୁ ଡିଷ୍ଟର୍ବ କରିବେ, ତାପରେ ଆକ୍ସିଡେଣ୍ଟ ହଉଛେ ନା। ଛୋଟ ଛୋଟ ଛୁଆମାନଙ୍କୁ ମାଲିକ ମାନେ ଛାଡ଼ି ଦଉଛନ୍, ସେମାନେ ଆସୁଛନ୍, କଟିଂ ମାରି ଦଉଛନ୍। ଆମର ଆଗେ ଯଦି ଆମେ ସେଟାକେ ବଚାଲୁ ବୋଲେ ଇଆଡ଼େ ମଲୁ, ଇଆଡ଼େ ବଚାଲେ ସାକେ ମଲୁ, ତ ଆମେ କେନ୍ ଆଡ଼େ ହେମୁ? ଆମକୁ କମ୍ ସେ କମ୍ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ସଚେତନ ଗାଇଡ଼ଲାଇନ୍ କରବାର କଥା। ଆମେ ଆମକୁ ଡ୍ରାଇଭରମାନଙ୍କୁ କିଛି ଶିକ୍ଷା ଦେବାର କଥା। ଯେହେତୁ ଆମେ ପାଠଶାଠ ନେଇ ପଢ଼ି ବୋଲିକରି ଆଜି ଡ୍ରାଇଭିଂ ଲାଇନ୍ରେ ଆସିଲୁ। ଯଦି ପଢ଼ି ଦେଇଥିବୁ ବୋଲେ ଏଇ ଲାଇନ୍କେ ନେଇ ଆସିବୁ। ଖାଲି ନିୟମ ବନେଇଦେଲେ ନାଇଁ ହେବା, ନିୟମ ଦୁଇ ସାଇଡ଼୍ ହେବାର କଥା ଆଜ୍ଞା, ଗୋଟେ ସାଇଡ଼୍ ନାଇଁ ହେବାର କଥା।
ମୋ ନାଁ ଅଚ୍ୟୁତ ସେଠ, ଓଡ଼ିଶା ଡ୍ରାଇଭର ମହାସଂଘ ବଲାଙ୍ଗୀର ଜିଲ୍ଲା ସଭାପତି ରୂପେ କାର୍ଯ୍ୟରତ ଅଛି।
ଆଜି ଆପଣମାନେ କାଁ ହେଲେ ଧାରଣାରେ ବସିଛନ୍, କାରଣ?
ପ୍ରଥମେ ତ କ୍ଷମା ପ୍ରଥମେ ମାଗମି ମୋର ଜନସାଧାରଣ ବଲାଙ୍ଗୀର ଜିଲ୍ଲା ତଥା ଓଡ଼ିଶାର, ଅଲ୍ ଇଣ୍ଡିଆର, ଯେହେତୁ ଏଇଟା ଅଲ୍ ଇଣ୍ଡିଆ ଡ୍ରାଇଭରମାନଙ୍କ ସମସ୍ୟା, ଯେନ୍ଟାକି କଲା କାନୁନ ଆନିଛନ୍ ଆମର କେନ୍ଦ୍ର ସରକାର। ତାର ସାଙ୍ଗେ ସାଙ୍ଗେ ଦେଖୁଥିବେ ଆମର ବ୍ୟାନର ଲାଗିଛେ, ଆମର ଯେନ୍ଟାକି ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ବି ଆମକୁ ଧୂଆଁ ବୁଲେଇଛନ୍। ସେଥିରୁ ବି ଦୁଇଟାକେ ଆମେ ନେଇକରି ଟିକେ ଆମେ ଆନ୍ଦୋଳନକେ ଆଇଛୁ, ଯେନ୍ଟାକି କଲା କାନୁନ 10 ବରଷ ଜେଲ୍, 7 ଲାଖ ଟଙ୍କା ଯେନ୍ ଜରିମାନା ନିୟମ କରିଛନ୍, ସେଟାକେ ବାପସ ନେବେ ବୋଲି ଆଜି ବଲାଙ୍ଗୀର ଡ୍ରାଇଭର ପୁରା 14ଟା ବ୍ଲକ, ଦୁଇଟା ଏନ୍ଏସିର ଡ୍ରାଇଭର ଭାଇମାନେ ଆନ୍ଦୋଳନରେ ସାମିଲ ଅଛନ୍।
ଇ ଯେନ୍ ହିଟ୍ ଆଣ୍ଡ ରନ୍ ଲ କଥା ଆପଣ କହୁଛନ୍, ସେଥିରେ ଅସୁବିଧା କାଣା ହଉଛି ଆପଣଙ୍କର? ଅସୁବିଧା କାଣା ହେବା?
ଅସୁବିଧା ତ କିଛି ହେନ୍ତା ନାଇଁ, ଆର୍ ବହୁତ ଅଛେ ଅସୁବିଧା। ଦେଖୁନ୍, ଯେନ୍ଟା କି କହିଛନ୍ କେନ୍ଦ୍ର ସରକାର ଆମକେ ଯେ ପବ୍ଲିକ ଯେନେ ଦୁର୍ଘଟଣା ହେଇଯିବା, ସେ ଜାଗାରେ ନିଜର ଗାଡ଼ି ଠିଆ କରିକିରି ସେଟାକୁ ନେବେ, ଆମେ ନେବାର୍ ଲାଗି ସହମତି ଅଛୁ। ଯେନ୍ ଜନସାଧାରଣ ପବ୍ଲିକ ଠାନୁ ତ ବଞ୍ଚିଲେ ସିନା ଆମେ ସେ ତାଙ୍କୁ ନେମୁ ଆମେ ହସ୍ପିଟାଲ। ଆମେ ବି ଗରିବ ପରିବାର, ପେଟ ପାଟଣା, ଆମର ବି ଛୁଆ ପିଲା ଅଛନ୍। ଆମେ ବି ଏ ଡ୍ରାଇଭରି କରି ସେଥିରୁ ପେଟ ପାଟଣା କରିକିରି ଆମେ ଛୁଆ ପିଲା ପୋଷୁଛୁ। ତ ଏ ନିୟମ ଯେନ୍ ଲାଗୁ କରିଛନ୍, 8,000, 9,000, 10,000 ଟଙ୍କା ଦରମା ପାଉଛନ୍, ତ ଏଇ 10 ଲାଖ ଟଙ୍କା କେନ୍ ଭରମୁ? 7 ଲାଖ ଟଙ୍କା ଆର୍ 10 ବରଷ ଯଦି ଜେଲ୍ ଯିମୁ, ତ ଆମର ପରିବାର ରୋଡ଼କେ ଭିକ୍ ମାଗଲେ ବି ଆର୍ ନାଇଁ ଚଲି ପାରନ୍।